ଭିଜିଲାନ୍ସ ଜାଲରେ କୁବେର ଅଧିକାରୀ। ଷ୍ଟାଫ୍ ସିଲେକ୍ସନ କମିଶନ ସଦସ୍ୟଙ୍କ ପ୍ରାଇଭେଟ ସେକ୍ରେଟାରୀ ବିରଞ୍ଚି ନାରାୟଣ ସାହୁଙ୍କ ଭୁବନେଶ୍ୱର ସ୍ଥିତ ଘର ସମେତ 6ଟି ସ୍ଥାନରେ ଚଢ଼ଉ କରାଯାଇଛି। ଚଢ଼ଉ ବେଳେ ବିରଞ୍ଚିଙ୍କର 3 କୋଟି 79 ଲକ୍ଷ ଟଙ୍କାର ସମ୍ପତ୍ତି ଠାବ କରାଯାଇଛି। ତେବେ ବିରଞ୍ଚିଙ୍କର 14ଟି ପ୍ଲଟ୍, ଦୁଇ ଦୁଇଟି ଦୁଇ ମହଲା କୋଠା ଏବଂ ଦୁଇଟି ଏକ ମହଲା କୋଠା ଠାବ କରିଛି ଭିଜିଲାନ୍ସ। ଆଲୋଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ପୂର୍ବତନ ପ୍ରଶାସକ ସହଦେବ ସାହୁ। ଶ୍ରୀଯୁକ୍ତ ସାହୁ, ସ୍ୱାଗତ କରୁଛୁ ଓଟିଭିକୁ। ଶ୍ରୀଯୁକ୍ତ ସାହୁ, OSSC ସଦସ୍ୟଙ୍କର ପିଏ ବା ପର୍ସନାଲ ସେକ୍ରେଟାରୀ ଆମେ ଯାହାଙ୍କୁ କହୁଛେ, ତାଙ୍କ ଘରେ ଏତେ ସଂଖ୍ୟାରେ ଟଙ୍କା ଏବଂ 14 14ଟି ପ୍ଲଟ୍, ତିନି ତିନିଟି କୋଠା ଜବତ ହେଇଛି ଯେ ତାଙ୍କ ଟଙ୍କାକୁ ଗଣି ଆଜି ଭିଜିଲାନ୍ସ ଅଧିକାରୀ ମଧ୍ୟ କହୁଥିଲେ ଅଫ୍ କ୍ୟାମ୍ ଯେ ହାତ କାଟିଲାଣି ଶ୍ରୀଯୁକ୍ତ ସାହୁ, କିନ୍ତୁ ଟଙ୍କା ସରୁନି।
ଆପଣ ଭିଜିଲାନ୍ସ ଦୁଇ ରକମ ଜିନିଷକୁ ଧରେ। ଗୋଟେ ହେଉଛି ରେଡ୍ ହ୍ୟାଣ୍ଡେଡ଼, ସାଙ୍ଗେ ସାଙ୍ଗେ ନେଉଥିବେ, କାରବାର ହେଉଥିବ, ଧରିନେବା। ଆଉ ଗୋଟେ ହେଉଛି DA case, ଯେଉଁଟା ପ୍ରଥମଟା ହେଉଛି ପ୍ରିଭେନ୍ସନ୍ କରପସନ୍ ଆକ୍ଟ, ଦ୍ୱିତୀୟ ହେଉଛି ଡିସପ୍ରପୋର୍ସନେଟ୍ ଆସେଟ୍ସ, ମାନେ ଆୟ ତୁଳନାରେ ବେଶୀ ସମ୍ପତ୍ତି ଯିଏ କରିଥିବ ତାକୁ ଧରିବେ। ଏ ଦ୍ୱିତୀୟ କେସ୍ଟା ସେମିତି ହେଇଛି, କାହିଁକିନା ପିଏ ମାନେ କିମ୍ବା ମନ୍ତ୍ରୀଙ୍କ ଏଜେଣ୍ଟ ମାନେ କି ଅଫିସରଙ୍କ ପ୍ରାଇଭେଟ୍ ସେକ୍ରେଟାରୀ କିମ୍ବା ତୃତୀୟ ଲୋକ ବ୍ୟକ୍ତି ଜରିଆରେ ଯେଉଁ ନିଆଯାଏ ପଇସା, ସେଟା ଧରି ହୁଏନି ସିଧା। କେବଳ ପଇସା ଯେଉଁଠି ଯାଏ ପହଞ୍ଚେ, ଅଧିକା ହେଇଗଲେ, ଯେତିକି ଦରମା ପାଉଛି ତା ତୁଳନାରେ ବହୁତ କିଛି ସଞ୍ଚୟ କରି ରଖିଦେଇଛି ବୋଲି ତାକୁ ଡିସପ୍ରପୋର୍ସନେଟ୍ ଆସେଟ୍ ଭିତରେ ଧରାଯାଏ। ଏଇଟା ସେମିତିଆ କେସ୍ ହେଇଛି। ଏହାର କାରଣ ହେଉଛି ଯେଉଁମାନେ ପ୍ରାଇଭେଟ୍ ସେକ୍ରେଟାରୀ ହୋଇ ରହନ୍ତି ତାଙ୍କୁ ଜମା ଟ୍ରାନ୍ସଫର୍ କରାଯାଏନି। ସେ ଜାଣିଯାଏ, ଯେମିତି ଆପଣ ଜାଣିଥିବେ ଥାନା ଇନ୍ସପେକ୍ଟର ଚାହାଁନି ବଦଳିବାକୁ, କାରଣ ଚିହ୍ନା ପରିଚୟ ହେଇକି ରହିଲେ ବେଶୀ ମିଳିବ ନା, ପଳେଇଲେ ତ ପୁରୁଣା ଲୋକ ଚିହ୍ନା କରିବାକୁ ପଡ଼ିବ। ଏ ପିଏ ମାନେ କ'ଣ କରନ୍ତି, ଯିଏ ଅଫିସରଙ୍କଠୁ ଦ୍ୱାରା କାମ କରିବାକୁ ଚାହେଁ ତାଙ୍କଠୁ ପଇସା ନେଇଯାଆନ୍ତି। ଅଫିସର ଯଦି ଭଲ ଥିବେ ନେବେନି, ଯଦି ଖରାପ ଥିବେ ସେ ବି ନେବେ। ଏମାନେ ସବୁ ମାରି ନିଅନ୍ତି ବାଟରେ, ଲୋକଙ୍କୁ ସାହାଯ୍ୟ କରିବେ କହିକି, ସାହାଯ୍ୟ କରନ୍ତୁ ନ କରନ୍ତୁ ମାରି ନିଅନ୍ତି, ତାଙ୍କ ଆସେଟ୍ ହେଇଯାଏ ବହୁତ। ଏମିତି କା କେସ୍ରେ ଇଏ ବିରଞ୍ଚି ପଡ଼ିଛନ୍ତି। ଗୁଡ଼େ ବହୁତ ଦିନ ରହିଛି ଅଛନ୍ତି ପ୍ରାଇଭେଟ୍ ସେକ୍ରେଟାରୀ, ବଦଳି କେବେ ହୁଏନି। ଆମ ଗୋଟେ ନିୟମ କି ଭୁଲ ନିୟମ ଅଛି ଯେ ପ୍ରାଇଭେଟ୍ ସେକ୍ରେଟାରୀ ବଦଳାନ୍ତି ଅଫିସରମାନେ, ବଦଳିବା ଉଚିତ। ସେଇ ଚିହ୍ନା
ସହଦେବ ସାହୁ, ଆପଣ ଜଣେ ପୂର୍ବତନ ପ୍ରଶାସକ ହିସାବରେ ଆପଣଙ୍କ ଅଭିଜ୍ଞତାରୁ କହିବେ କି ଜଣଙ୍କ ପ୍ରାଇଭେଟ ସେକ୍ରେଟାରୀ ଯେତେବେଳେ ଏତେ ସଂଖ୍ୟାରେ ସମ୍ପତ୍ତି ଠୁଳ କରିଛନ୍ତି, ଯାହା ତାଙ୍କର ଦରମାର ହୁଏତ 50 ଗୁଣାରୁ ମଧ୍ୟ ଅଧିକ, ସେ OSSC ସଦସ୍ୟ ଜଗନ୍ନାଥ ଲେଙ୍କା ଏ ବିଷୟରେ କିଛି ଜାଣିନଥିବେ, ଅବଗତ ଆଦୌ ନଥିବେ?
ନାଇଁ, ଆପଣ ଡିସପ୍ରପୋର୍ସନେଟ୍ ଆସେଟ୍, ଆସେଟ୍ଟା ସମ୍ପତ୍ତି ବଢ଼ିଲା। ଆପଣ ତ ଆଜିକାଲି ଦେଖିବେ ଯଦି ଆର୍ଆଇର ତ କାର୍ ଅଛି ନା, ତା ଦରମା କ'ଣ କାର୍ କିଣିବା ଯୋଗ୍ୟ? ଏଇ ଯେଉଁ ଦେଖେଇ ହେଇକି ଯେଉଁମାନେ ଚଳନ୍ତି, ତାଙ୍କ ସ୍ୱଭାବରୁ ଆବଭାବରୁ ଜଣେ ଜାଣିପାରିବ ଯେ ପଇସା ନେଇଛି। ତେଣୁ ଯେଉଁ କଥା ମେମ୍ବର ଜାଣିଛନ୍ତି ବୋଲି କହୁଛନ୍ତି, ମେମ୍ବର ସନ୍ଦେହ କରିଥିବେ କିନ୍ତୁ କହିପାରୁନଥିବେ, ତାଙ୍କ ହାତରେ ପ୍ରମାଣ କ'ଣ ଅଛି? ତେଣୁ ଫୁସଫୁସ ହେଇକି କିମ୍ବା କାହା ଦ୍ୱାରା ଖବର ଦେଇକି ଭିଜିଲାନ୍ସ ଜଣେଇଦେବେ ଏଇ ଲୋକଟା ବଦମାସ ହେଉଛି। ତେଣୁ ଏ ଖବର ନେଇ ଭିଜିଲାନ୍ସ ତାଙ୍କୁ ଧରିଛି, ରେଡ୍ କରିଛି। ଏଇ ରେଡ୍ଟା ହେଉଛି ଡିସପ୍ରପୋର୍ସନେଟ୍ ଆସେଟ୍, ତା ଧନ ସମ୍ପତ୍ତି ଯେତେ ରଖିଛି ତା ଆୟ ତୁଳନାରେ ବହୁତ ଅଧିକ। ସେ କେଉଁଠୁ ଆଣିଲା? ସେ ପୁଣି ଚାକିରି କରୁଛି, ତା ଦରମା ତ ଏତେ କମ୍, ଗୋଟେ ପ୍ରାଇଭେଟ୍ ସେକ୍ରେଟାରୀ କେତେ ଦରମା ପାଇବ? ସେ ଏତେ କୋଟି ରଖିବା ମାନେ ଆମେ ତ ଚିଫ୍ ସେକ୍ରେଟାରୀ ରଖିପାରିଲୁନୁ, ପଇସା ଯେଉଁ ମିଳେ ସେ ତ କେତେ ଲକ୍ଷ ମାତ୍ରା ଭିତରେ, ଆଉ ତ କୋଟି କୋଟି ହେଇଗଲା।
ଶ୍ରୀଯୁକ୍ତ ସହଦେବ ସାହୁ,
ବେଳେବେଳେ ଭାବୁ ଆମେ ଚିଫ୍ ସେକ୍ରେଟାରୀ କାହିଁକି
ଉପାୟରେ ସେ ଏତେ ଟଙ୍କା ଏତେ ସମ୍ପତ୍ତି ଠୁଳ କରିଛନ୍ତି?
ଆପଣ ଯେଉଁ ପିଲାମାନେ ପରୀକ୍ଷା ଦେଇଥିବେ ଚାକିରି ପାଇଁ, ଏଟା ସବଅର୍ଡିନେଟ୍ ସର୍ଭିସ୍ ରିକ୍ରୁଟମେଣ୍ଟ ବୋର୍ଡ଼, ଏଇଟା ମାନେ କ୍ଲର୍କ, ସେକ୍ସନ ଅଫିସର ପର୍ଯ୍ୟନ୍ତ ଆପଏଣ୍ଟମେଣ୍ଟ, ଗେଜେଟେଡ୍ ଯେଉଁମାନେ ନୁହନ୍ତି, ଅଣଗେଜେଟେଡ୍ ଲୋକଙ୍କ ଚାକିରି ପାଇଁ, କିରାନୀ ଫିରାନୀ ଷ୍ଟେନୋ, ଏ ସେମାନେ ସବୁ ଧରାଧରି କରନ୍ତି। କାହାକୁ ଧରିବେ? ଏସବୁ ଅଧିକାଂଶ ରିଟାୟାର୍ଡ଼ ଲୋକ ଥିବେ କିମ୍ବା ଭଲ ଲୋକମାନେ ଥିବେ ମେମ୍ବର ହେଇକି SSC ବୋର୍ଡ଼ର। ତେଣୁ ସେ ପିଏ ତାଙ୍କ ପ୍ରାଇଭେଟ୍ ଧରନ୍ତି, ସେମାନେ ପଇସା ମାରନ୍ତି। ଏମାନେ ଯେଉଁମାନେ ଲୋକ ଭାବନ୍ତି ପଇସା ନ ଦେଲେ ଚାକିରି ହେବନି, ସେଇମାନେ ପଇସା ଦିଅନ୍ତି ବେଶୀ। ଏବଂ ଯିଏ ପାଏ ପ୍ରକୃତରେ ମେରିଟ୍ରେ ଅଧିକାଂଶ ପାଆନ୍ତି, ଧରାଧରି ବହୁତ କମ୍ ପାଆନ୍ତି, ଧରାଧରି ବହୁତ କମ୍। କାହିଁକିନା ଇଏ ପ୍ରାଇଭେଟ୍ ସେକ୍ରେଟାରୀ କହିଥିବ, ଖାତା ଗୁଡ଼ା ଆଜିକାଲି ଯେତେବେଳେ ହେଉଛି ପରୀକ୍ଷା, ତା ନମ୍ବର ବଦଳି ଯାଉଛି, ପଠେଇଲା ଗୋଟେ କୋଡ଼୍ ନମ୍ବର ଦିଆହେଉଛି। ସେ କୋଡ଼୍ ନମ୍ବର କେବଳ ପ୍ରାଇଭେଟ୍ ସେକ୍ରେଟାରୀ ଅନ୍ୟମାନେ ଜାଣିଥିବେ, ତାକୁ ପଇସା ଦେଲେ ଜଣେଇଦେବ କାହା ପାଖକୁ ଯାଇଛି, ଏକ୍ଜାମିନର କିଏ, ତାକୁ ଧରିବେ।
ହେଲେ ପିଲା ନିରାଶ ମଧ୍ୟ ହେବେ।
ପଇସା ଦେଲେ, ଏକ୍ଜାମିନର ପଇସା ଦେଲେ, ଚାକିରି ତାର ହେଇଗଲା। ଏଇଥିପାଇଁ ଏଇ ପ୍ରକ୍ରିୟାରେ ପଇସା ସେମାନେ ମାରନ୍ତି।
ଏ ପଇସା ତ ଉଚିତ ପଇସା ନୁହେଁ, ଏଇଟା ଲାଞ୍ଚ ପଇସା।
ତ ବଡ଼ ପ୍ରଶ୍ନ ଯେ ଏତେ ବିଳମ୍ବ କାହିଁକି ହେଲା ପହଞ୍ଚିବା ପାଇଁକି ତାଙ୍କ ପାଖରେ ଭିଜିଲାନ୍ସକୁ?
ଏ ପ୍ରାଇଭେଟ ସେକ୍ରେଟାରୀ ବାରମ୍ବାର ବଦଳି ହେଉଥାନ୍ତେ, ଏମିତି ଘଟନ୍ତା ନାହିଁ।
ଯେତେବେଳେ ଗୋଟିଏରୁ ଦୁଇଟି କୋଠା କଲେ, ଦୁଇରୁ ତିନିଟି କୋଠା କଲେ, ଇଏ ବୁଝା ପଡୁଛି, କିନ୍ତୁ ଯେତେବେଳେ ଚାରିଟି ପ୍ଲଟ୍ ବି ତା ସାଙ୍ଗରେ କିଣିଲେ, ସେତେବେଳକୁ କମ୍ ସେ କମ୍ ଭିଜିଲାନ୍ସ ତା ପାଖରେ ପହଞ୍ଚିଯିବା କଥା।
ଏ ମନ୍ତ୍ରୀ ତ ଦେଖିବେ, ମନ୍ତ୍ରୀମାନେ ମନ୍ତ୍ରୀ ହୁଅନ୍ତି।
14ଟି ପ୍ଲଟ୍ ତାଙ୍କର।
ନାଇଁ, ଆପଣ ସମସ୍ତେ ଆଜିକାଲି ପ୍ରପର୍ଟି ଷ୍ଟେଟମେଣ୍ଟ ଦେଉଛନ୍ତି। ସେ ଲୁଚେଇଥିବ ପ୍ରପର୍ଟି, ଜଣାଉନଥିବ। ତା ଛଡ଼ା ଆମର ନିୟମ ଅଛି, ପ୍ରପର୍ଟି ଷ୍ଟେଟମେଣ୍ଟ ଦେଲେ ତାକୁ ଖୋଲିକି ଦେଖନ୍ତିନି, କେସ୍ ହେଲେ ଦେଖନ୍ତି। ତେଣୁ ମୋର ସନ୍ଦେହ ହେଲେ ବି ଯେ ପିଏ କାହିଁକି ଗାଡ଼ି ଚଢ଼ି ଆସୁଛି, ତା ଦରମା ନାହିଁ, ଗୋଟେ କାର୍ କେଉଁଠି ଆଣିଲା, ସନ୍ଦେହ ହେବ। କି ଗୁଡ଼େ ମଦ ପିଇଛି, ପଇସା ନାହିଁ, ମଦ କେଉଁଠି ପିଇଲା, କି ଭୁବନେଶ୍ୱର କ୍ଲବର ମେମ୍ବର ହେଇଛି ଛତିଶ।
ଏବଂ ଘରେ ଏତିକି ସମ୍ପତ୍ତି ଠୁଳ କରିବା କିମ୍ବା ବାହାରେ ପ୍ଲଟ୍ କିଣିବା, ହୁଏତ ସମସ୍ତେ ସେ ବିଷୟରେ ଅବଗତ ମଧ୍ୟ ନଥିବେ। ଏବଂ ସେ ଯାହା ବି ହଉ, ବିଳମ୍ବ ହଉ ପଛେ ଭିଜିଲାନ୍ସ ପହଞ୍ଚିଛନ୍ତି କୁବେର ଅଫିସରଙ୍କ ଘରେ ଏବଂ ଟଙ୍କା ଗଣା ଚାଲିଛି। ବହୁତ ବହୁତ ଧନ୍ୟବାଦ।
ନା, ଅବଗତି ଥିଲେ ବି ଆପଣ।
ଆଜ୍ଞା। ଓକେ, ଶ୍ରୀଯୁକ୍ତ ସାହୁ, ବହୁତ ବହୁତ ଧନ୍ୟବାଦ ଆମ ସହିତ ଆଲୋଚନା କରିବା ପାଇଁ।